ମୋ ନାଁ ଆଶିଷ କୁମାର ବେହେରା, ଅନୁଗୁଳ ଜିଲ୍ଲାର ଜିଲ୍ଲା ସଂଯୋଜକ ଏବିଭିପି। ଆମର ଆଜି ସାମ୍ବାଦିକ ସମ୍ମିଳନୀରେ ଆମର ଜିଲ୍ଲା ସଦସ୍ୟତା କାର୍ଯ୍ୟଶାଳା ଗୋଟେ ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ଆମେ ଆଗାମୀ ଦିନରେ ଏବିଭିପି ଓଡ଼ିଶାରେ 2.5 ଲକ୍ଷର ସଦସ୍ୟତା କରିବା ଗୋଟେ ଟାର୍ଗେଟ୍ ନେଇଛି। ସେଇଭଳି ଆମ ଅନୁଗୁଳ ଜିଲ୍ଲାରେ 10,000 ସଂଖ୍ୟା ଗୋଟେ ଟାର୍ଗେଟ୍ ନେଇଛି କି ଓ ସଦସ୍ୟତା କରିବ ବୋଲି। ସେଭଳି କଲେଜରେ ଇଲେକ୍ସନ୍ ପାଇଁ ଆମେ ପ୍ରସ୍ତୁତ ଅଛୁ, ଯେଉଁଟାକି କଲେଜରେ ଇଲେକ୍ସନ୍ ହେଲେ ଓ ସାମାଜିକ ଜ୍ଞାନ ସହିତ ଓ ରାଜନୀତିକ ଜ୍ଞାନ ମଧ୍ୟ ରହିବ।
ମୁଁ ବୁଦ୍ଧଦେବ ବାଗ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ ସମ୍ପାଦକ ଦାୟିତ୍ୱ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ଏ ସାମ୍ବାଦିକ ସମ୍ମିଳନୀର ଦୁଇଟା ଉଦ୍ଦେଶ୍ୟ ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସାରା ରାଜ୍ୟରେ ତା'ର ସଦସ୍ୟତା ଆରମ୍ଭ କଲାଣି ଏବଂ ଏଇଥର ସାରା ଓଡ଼ିଶାରେ ଆମେ 2.5 ଲକ୍ଷ ସଦସ୍ୟତା ଓ ସେଇଭଳି ଅନୁଗୁଳ ଜିଲ୍ଲାରେ 10,000 ସଦସ୍ୟତା କରିବୁ, ଏଇ ପାଇଁ ଆମେ ପୂର୍ଣ୍ଣ ପ୍ରସ୍ତୁତି କରିସାରିଛୁ। ଆଉ ଆଜି ଏହା ପରିପ୍ରେକ୍ଷୀରେ ଗୋଟେ ସଦସ୍ୟତା କାର୍ଯ୍ୟଶାଳା ମଧ୍ୟ ନାଲକୋ ସ୍ଥିତ ଏ ଯେଉଁ ବିଏମ୍ଏସ୍ର କାର୍ଯ୍ୟାଳୟରେ ଥିଲା। ତା ସହିତ ଏଇ ବର୍ଷ ଦୀର୍ଘ ଦିନ ଧରି ଯେଉଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି, ଛାତ୍ର ନେତୃତ୍ୱର ଯେଉଁ ଭ୍ରୂଣ ହତ୍ୟା ହେଇଛି, ତ ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଦାବି କରୁଛୁ ଯେ ସେଇ ଛାତ୍ର ସଂସଦ ନିର୍ବାଚନ ପୁନର୍ବାର ଓଡ଼ିଶାରେ ହେଉ, ଛାତ୍ରମାନଙ୍କର ନେତୃତ୍ୱର ବିକାଶ ହେଉ ଏବଂ ସେ ଛାତ୍ର ସଂସଦ ନିର୍ବାଚନ ମାଧ୍ୟମରେ ବିଦ୍ୟାର୍ଥୀମାନଙ୍କର ବିକାଶ ହେଉ। ସେଇ ଯେଉଁ ଛାତ୍ର ସଂସଦ ନିର୍ବାଚନ କୁ ଦାବି କରିବା ପାଇଁ ଆଉ ଆମର ଆଶା ଅଛି ଯେ ଯେଉଁ ବର୍ତ୍ତମାନ ସରକାର ସେ ଛାତ୍ର ସଂସଦ ନିର୍ବାଚନ କରିବେ। ଆଉ ତା ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କ୍ୟାମ୍ପସରେ ହେଲ୍ପ ଡେସ୍କ କରିବା, ବିଭିନ୍ନ ପ୍ରକାର ପିଲାଙ୍କ ସମସ୍ୟା ବୁଝିବା, ତା ସହିତ ବୃକ୍ଷରୋପଣ କରିବା ଭଳି କାର୍ଯ୍ୟକ୍ରମ କରିବା ସହିତ ଛାତ୍ର ସଂସଦ ନିର୍ବାଚନ ପାଇଁ ପୂର୍ଣ୍ଣ ପ୍ରସ୍ତୁତ ଅଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ।